ତେବେ ଶ୍ରୀମନ୍ଦିରରେ ରାଷ୍ଟ୍ରପତିଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର ହୋଇନାହିଁ ବୋଲି ରାଷ୍ଟ୍ରପତିଙ୍କ ପ୍ରେସ୍ ସଚିବ ଅଶୋକ ମଲ୍ଲିକ ସ୍ପଷ୍ଟ କରିବା ପରେ ଏହାକୁ ନେଇ ଜୋର ଧରିଛି ରାଜନୀତି। ପରସ୍ପର ଉପରେ ଦୋଷ ଲଦାଲଦି ପର୍ବ ଆରମ୍ଭ ହୋଇଛି। ଘଟଣାରେ କଂଗ୍ରେସ କହିଛି ବିଜେଡି ଏବଂ ବିଜେପି କ୍ଷମା ପ୍ରାର୍ଥନା କରନ୍ତୁ। ତେବେ କଂଗ୍ରେସର ଏହା କହିବାର ଅଧିକାର ନାହିଁ ବୋଲି ବିଜେପି କହିଛି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ବିଜେପି ବହୁତ ହାଇଲାଇଟ୍ କରୁଛି। ବିଜେପି କହୁଛି ମୁଖ୍ୟମନ୍ତ୍ରୀ ତାର ଉତ୍ତର ଦିଅନ୍ତୁ, ସରକାର ଉତ୍ତର ଦିଅନ୍ତୁ, ପ୍ରଶାସନ, ତତ୍କାଳୀନ ପ୍ରଶାସନ ଶ୍ରୀଯୁକ୍ତ ଜେନା, ପି କେ ଜେନାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବୋଲିକି ଦାବି କଲେଣି। କିନ୍ତୁ ରାଷ୍ଟ୍ରପତି ଭବନ ତାକୁ କ୍ଲାରିଫାଇ କରିଛି, ତାଙ୍କୁ କିଛି ଦୁର୍ନୀତି, ତାଙ୍କୁ କିଛି ଖରାପ ଦୁର୍ବ୍ୟବହାର ହେଇନି। ତାହେଲେ ଯେଉଁମାନେ ବିଜେପି ବାଲା ଯେଉଁ ଡିମଡିମା ଫୁଟୁଥିଲେ କ୍ଷମା ପ୍ରାର୍ଥନା କରନ୍ତୁ।
ସେ ବିଷୟରେ ତାରାବାବୁଙ୍କ ଦଳ ବର୍ତ୍ତମାନ ତାଙ୍କର ପ୍ରାସଙ୍ଗିକତା ହରେଇଲେଣି। ତ ସେ ଦୃଷ୍ଟିରୁ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ପ୍ରୋସିଡ଼ିଂ କଲେ, ସେ ପ୍ରୋସିଡ଼ିଂରେ ଯେଉଁ ଗଣମାଧ୍ୟମରୁ ଆମେ ଯେଉଁ ବ୍ୟାଖ୍ୟାନ ଦେଖିଲୁ, ସେକୁ ଦେଖି ଆମେ ଆମର ମତବ୍ୟକ୍ତ କରିଥିଲୁ ଯେ ବିବାଦ ଘେରରେ ମଧ୍ୟ ରାଷ୍ଟ୍ରପତି ଭବନକୁ ଛାଡ଼ୁନାହାନ୍ତି ବିଜୁ ଜନତା ଦଳ।
ଦେଖନ୍ତୁ, ରାଷ୍ଟ୍ରପତି ଦୁର୍ବ୍ୟବହାର ପାଇଁ ଚିଠି ଲେଖିଛନ୍ତି ଯେଉଁ କଥା, ଏଇଟା ଗଣମାଧ୍ୟମ ଉଠେଇଛି, କୌଣସି ରାଜନୈତିକ ଦଳ ଉଠେଇନାହାନ୍ତି। ପ୍ରଥମ ଏକ ଗଣମାଧ୍ୟମ ସ୍ରୋତରେ ଭାସିଯାଇ କେନ୍ଦ୍ରମନ୍ତ୍ରୀ କାଲି ମାନ୍ୟବର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ପ୍ରତାପ ଦେବ କଥା କହିଛନ୍ତି ବୋଲି, ସେଟା ବୋଧେ ତାଙ୍କର ପ୍ରେସ୍ ବ୍ରିଫିଂଟା ବୋଧେ ଠିକ୍ରେ ହେଉନାହିଁ କି ତାଙ୍କ ପାଖେ ତଥ୍ୟ ଠିକ୍ରେ ନାହିଁ। ଇଏ ଆଲୋଚନା ମିଡ଼ିଆ ଆରମ୍ଭ କରିଛି, ଏ ଆଲୋଚନା ବିଜୁ ଜନତା ଦଳ ଆରମ୍ଭ କରିନି କି ବିଜୁ ଜନତା ଦଳ ପ୍ରବକ୍ତା ଆରମ୍ଭ କରିନାହିଁ। ତେଣୁକରି ଯେଉଁ କଥା କଂଗ୍ରେସ ଦଳ କହୁଛି ସେ ନିଜେ ମଧ୍ୟ ସଠିକ୍ କଥା ନ ଜାଣିକି ମଧ୍ୟ ଉତ୍ତର ଦେବା ଉଚିତ ନୁହଁ। ଯଦି ତାରାବାବୁଙ୍କ ମନରେ କିଛି ସନ୍ଦେହ ଅଛି ତାହେଲେ ନିରଞ୍ଜନ ବାବୁ ସାଙ୍ଗେ କନସଲ୍ଟ କରନ୍ତୁ, ସେ ତାଙ୍କୁ ସତ କଥାଟା କହିଦେବେ।